କିଛି ହବନି।
Hello friends, welcome to my YouTube channel. ତ ଫ୍ରେଣ୍ଡସ୍, ଆଜି 4 ତାରିଖ, ଆଜି ହିଙ୍ଗୁଳା ଯାତ୍ରା। ତ କିଛି ସମୟ ପରେ ଫ୍ରେଶ୍ ଫ୍ରାସ୍ ହେଇକି ଆମେ ବାହାରିବୁ ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ। ତ ଆମ ଜର୍ଣ୍ଣି କେମିତି କ'ଣ ରହିଲା, ସେଇଟା ବ୍ଲଗିଂ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ତ ଟାଇମ୍ ହେଇଗଲାଣି 4:15 ହେଇଗଲାଣି। ତ ଆମେ ଯାଉଛୁ ଏବେ ଗାଧେଇବୁ, ଗାଧେଇକି ବାହାରିକି ଯିବୁ। ପିନ୍ଧିଦେ, ପିନ୍ଧିଦେ।
ଆଉ କେବେ ନା
ତାଙ୍କ ପ୍ରଶାସନ ଯୋଉ ଦେଇଛନ୍ତି, ସେଇଟା ଦେଇଛି ଦୁଇ ଚକିଆ 20, ତିନି ଚକିଆ 40।
ମାଙ୍କ ମନ୍ଦିର ପାଖକୁ ଆମେ ଭାଇ ପହଞ୍ଚିଗଲୁ।
ଏଇଟା 60, କିନ୍ତୁ ଏ 30 କରିଛି।
ଆଉ ଅଳ୍ପ ସମୟରେ ମାଙ୍କ ଦର୍ଶନ କରାହବ। କେତେ ଭକ୍ତ! ଜୟ ମା ହିଙ୍ଗୁଳା।
ତମର ଏଇ ଅଛି କି?
ହୁଁ।
ଆଁ, ଏଇଟା ଗୋଟେ ATM ଫେଟିଏମ୍ ନଥିବ?
ଠାକୁରଙ୍କ ଦର୍ଶନ ପାଇଁ ନାଇଁ।
ହଁ, ଦେଖ କୁଆଡେ ଲାଇନ, ଏଇଟା କୁଆଡେ ଖାଇବା ପାଇଁ ନା। ଚାଲ ଲାଇନ ଲଗେଇବା। ଚାଲ ଦେଖ, ଆଗଆଡୁ ଆସୁ, ଆଗ ଦେଖିଦେବୁ, ଗୋଳି ଗୋଳା ଯିବା ନହେଲେ କେତେ ଟିକେ ଲାଇନ ଲଗେଇ ଲଗେଇ ଯିବା।
ତମେ କେଉଁଠି ଅଛ? ଆମର ଏଇ ସୂଚନା କେନ୍ଦ୍ର ପାଖରେ ପହଞ୍ଚ। ଏଠାରେ ତୁମର ମା ତୁମକୁ ଅପେକ୍ଷା କରିଛନ୍ତି। ବଉଳିଗଡ଼।
ଭୋଗ କିଣା ହେଇଗଲା, ଏବେ ଦର୍ଶନ ପାଇଁ ଯିବୁ।
ତୁମର ମା ତୁମକୁ ଏଇ ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରିଛନ୍ତି।
ମା।
ଭାଇ।
ଆରେ ଭାଇ, ଆଣି ପକା, ବାହାର ଆଣି ପକା ନଡ଼ିଆଟା।
କୁଆଡେ ଯେ ଦର୍ଶନ ଯେ?
ଚାଲ ବାହାର ଚାଲ।
ହଁ, କାନ୍ଧରେ ବସ, କାନ୍ଧ ପିଡା ହେଇସାରିଲାଣି। ଧରିଲ ଟିକେ।
ଟିକେ 50-60 ଥର।
ହଁ।
ଏଥର ମାଙ୍କ ମନ୍ଦିରଟା ସେଇଠି, ମାଙ୍କ ମନ୍ଦିର ପଛପଟେ ଆବିର୍ଭାବ ହୋଇଛନ୍ତି ମା ହିଙ୍ଗୁଳା।
ମନ୍ଦିରରେ। ଜୟ ଶ୍ରୀରାମ।
ଜୟ ସିଆରାମ ସିଆରାମ।
ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା। ଏ ଦେଲୁ ଦେଖଣା ଦିଅ।
କୋଉ ପ୍ରୋଗ୍ରାମ ବାହାରିବ?
ଏଟା ୟୁଟ୍ୟୁବ, ୟୁଟ୍ୟୁବ।
ଉପରେ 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 ଉପରେ।
ଫାଇନାଲି ମାଙ୍କ ଦର୍ଶନ ସରିଯାଇଛି। ଏବେ ଦେଖିବା ମାର୍କେଟରେ। ଆଉ ଆପଣ ଯୋଉ ଷ୍ଟଲଟା ଦେଖୁଥିଲେ, ସେ ଷ୍ଟଲରେ ଫ୍ରି ଅଫ୍ କଷ୍ଟ ଖାଇବା। ବର୍ତ୍ତମାନ ସେ ଷ୍ଟଲରେ ତରଭୁଜ ଖାଇଲେ ବି ମାଗଣା, ଆପଣ ଅନ୍ନ ଭୋଗ କଲେ ବି ମାଗଣା, ଲସି ଫସିଠୁ ନେଇନା ସବୁ ଯାହା ଖାଇବେ ବି ମାଗଣା ହେଲା। ଆଉ ଚାଲନ୍ତୁ ଯିବା ସେଇଠିକି, ମାଗଣା ଖାଇବା।
ଲାଇଟ୍ ଆସୁନି ତ। କହିବେ, କିଛି କହିବେ?
ଭାଇ, ଆମ ହିଙ୍ଗୁଳା ଯାତ୍ରା କେମିତି ହଉଛି କୁହ? ଲୋକମାନେ ତ ଆସୁଛନ୍ତି, ସେବା ଚାଲିଛି। ଆଉ ଯାହା ଏ ବର୍ଷ ପାଗ ଭଲ ଅଛି, ମାଙ୍କ ତରଫରୁ ବଢିଆ ହେଇଛି। ଆଉ ତମେମାନେ ଆସିଲ, ଖୁସି ହେଇକି ଗଲା, ଆମ ପାଇଁ ମନ ଖୁସି। ସେତିକି। ମାଙ୍କ କୃପା ସମସ୍ତଙ୍କ ଉପରେ ଏମିତି ଥାଉ, ସମସ୍ତେ ଏମିତି ହସ ଖୁସିରେ ଥାଉ। ପ୍ରତିବର୍ଷ ମାଙ୍କ ଯାତ୍ରା ଏମିତି ହଉଥାଉ, ଶାଗ ବାଟା ଏମିତି ଉଡୁଥାଉ।
ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା।
Ready ready.
Ready ready. Ice cream spoon ଆଣେ, ସ୍ପୁନ୍ ଆଣେ। ଦେଖୁଥିଲେ ଏଇଠି ଆଇସ୍କ୍ରିମ ଦିଆହଉଛି ଫ୍ରିରେ ହେଲା। ଆଗକୁ ବି ଦହି ପାଣି ଦେଖିଥିଲେ, ତରଭୁଜ ଦେଖିଥିଲେ, ଏବେ ଦେଖନ୍ତୁ ଏଇଠି ଆଇସ୍କ୍ରିମ ଦିଆହଉଛି ଫ୍ରିରେ। ପୁରା ଭାଇ ଫୁଲ ମାଗଣା ହେଲା। ଯିଏ ଯେତେ ତରଭୁଜ ଖାଇପାଇଲା, ସଫିସିଏଣ୍ଟ ତରଭୁଜ ଅଛି ଭାଇ, ଯିଏ ଯେତେ ଖାଇପାଇଲା।
କଣ ଆଜ୍ଞା?
ଜଗ ଭାଇ ପୁରା ତରଭୁଜ ଖାଇଲେ କୁଚକୁଚା।
ଆସନ୍ତୁ ଆପଣ, ଖଣ୍ଡେ ଖଣ୍ଡେ ଖାଆନ୍ତୁ।
ମାଗଣା ନାହିଁ, ମାଗଣା ମାଗଣା, ଯିଏ ଯେତେ ଖାଇପାଇଲା।
ହ୍ୟାଲୋ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ, ମାନେ ଘରେ ପହଞ୍ଚିନୁ, ଘର ଆଉ 2 କିଲୋମିଟର ରହିଲା। ଆମେ ବର୍ତ୍ତମାନ ନିଛାଟିଆ ବରମୂଳେ ଅଛୁ। ସୁଲୁ ସୁଲୁ ପବନକୁ ଦେଖିଲେ କି ପରିବେଶ। ତ ଦେଖିଥିଲେ ଆଉ ଦେଖିଲେ ଆପଣ ଅନ୍ନଛତ୍ର କୋଉ ଭଳି ଭାବରେ ଦିଆହେଉଥିଲା।
ତାଳଚେର ସବୁ ସଂଗଠନ, ସେ ଡ୍ରାଇଭର ସଂଘ ହଉ କି କମ୍ପାନୀ ବାଲା ହଉ, ଏମସିଏଲ୍ ତ ପ୍ରାୟତଃ ତାଳଚେରରେ ଖଣି ଏରିଆ, ଖଣି ଏରିଆର ସବୁ କମ୍ପାନୀ ଗୁଡ଼ାକ ବି କିଛି ନା କିଛି ଦେଉଥିଲେ। କିଏ ଦହି ପାଣି ଦେଉଥିଲା, କିଏ ଖାଇବାକୁ ଦେଉଥିଲା, ଦେଖିପାରୁଥିବେ ଭିଡ଼ିଓରେ ବି ଥିବ। ତାପରେ ଲୋକାଲ ଗାଁର ବି କିଛି ସଂଗଠନ ସେଭଳି ଦେଉଥିଲେ, ଆଇସ୍କ୍ରିମ୍ ଦେଉଥିଲେ, ସରବତ ଦେଉଥିଲେ। ଏମିତି ଆପଣ କେଉଁଠି ପାଇବେନି, କେବଳ ତାଳଚେର ମା ହିଙ୍ଗୁଳା ଯାତ୍ରାରେ ଏମିତି ଆପଣ ଦେଖିବାକୁ ମିଳିବ। ନହେଲେ ଦୁନିଆର କେଉଁଠି ବି ଏମିତି ନାହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଏମିତି ମାନେ ଏତେ ବଡ଼ ହ୍ୟୁଜ୍ ମାନେ ଲୋକଙ୍କୁ ଖାଇବାକୁ ଦେବାଟା ସମ୍ଭବ ନୁହେଁ, କିନ୍ତୁ ଏଠି ବର୍ଷକୁ ଥରେ ମା ହିଙ୍ଗୁଳା ଯାତ୍ରାରେ ଦିଆ ହୁଏ। ତ ଆପଣଙ୍କୁ କେମିତି ଭିଡ଼ିଓଟା ଲାଗିବ, କ'ଣ କରିବେ, କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ହେଲା, ଆଶା କରେ କି ଆପଣଙ୍କୁ ଭଲ ଲାଗିବ। କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ସିଆରାମ, ଜୟ ମା ହିଙ୍ଗୁଳା।